ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ ସିଟି ବା ଡିଏଲ୍ଇଡ଼ି ଏଣ୍ଟ୍ରାନ୍ସ ଏକ୍ଜାମ୍ 2024 ଦେଇଛନ୍ତି, ସେମାନେ ନିଶ୍ଚୟ ଅପେକ୍ଷା କରିଛନ୍ତି ସେମାନଙ୍କର ସିଲେକ୍ସନ୍ ଲିଷ୍ଟ ବା ମେରିଟ୍ ଲିଷ୍ଟକୁ। First selection list, merit list ଆସିସାରିଛି। ଯେଉଁମାନେ ଫାଷ୍ଟ ସିଲେକ୍ସନ୍ ଲିଷ୍ଟରେ ସିଲେକ୍ସନ୍ ହେଇନାହାନ୍ତି, ସେମାନେ ୱେଟ୍ କରିଛନ୍ତି second selection merit list। Second selection merit list କେବେ ସୁଦ୍ଧା ଆସିବ, କିପରି ଭାବରେ ଚେକ୍ କରିପାରିବେ, ଆସନ୍ତୁ ଡିଟେଲ୍ ଜାଣିବା। ଜାଣିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ଆପଣ ଯଦି କିଛିଟା ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ, ଆପଣ ଗୁଗୁଲ୍ ସର୍ଚ୍ଚରେ ଟାଇପ୍ କରିବେ odishaexams.com। Type କରିକି ସର୍ଚ୍ଚ କଲେ ଏଇ ଲିଙ୍କଟି ଆପଣ ପାଇଯିବେ। ଏଇ ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ odishaexam.com ୱେବସାଇଟ୍କୁ ଆପଣ ଆସିଯିବେ। ଏଠାରେ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲେ Odisha CT second selection merit list 2024, ଏଇ ଲିଙ୍କରେ କ୍ଲିକ୍ କଲେ ଆପଣ ଏଇ ପୋଷ୍ଟକୁ ଆସିଯିବେ। ଏଠାରେ ଆପଣ ଡିଟେଲ୍ସ ଇନଫର୍ମେସନ୍ ଆପଣ ପାଇଯିବେ, କିପରି ଭାବରେ ଆପଣ ସେଠି ସିଲେକ୍ସନ୍ ଲିଷ୍ଟ ଚେକ୍ କରିପାରିବେ, ଷ୍ଟାଟସ୍ କିପରି ଚେକ୍ କରିବେ, ଆପଣଙ୍କର ଏକ୍ସପେକ୍ଟେଡ଼ ଡେଟ୍ ମଧ୍ୟ ଏଠାରେ ଅଛି। ଦେଖନ୍ତୁ, ଆପଣଙ୍କର CT selection second list 2024 date ଆପଣଙ୍କର SAMS Odisha CT second state wide selection merit list 2024 will be released in November। ଆପଣଙ୍କର ନଭେମ୍ବର ମାସରେ ଆପଣଙ୍କର state wide selection merit list ଏବଂ institution wise selection merit list ଆପଣଙ୍କର ନଭେମ୍ବର 2024ରେ ଆସିବାର ବହୁତ ସମ୍ଭାବନା ଅଛି। କାହିଁକି କହୁଛି ନା, ଦେଖନ୍ତୁ, ଯେତେବେଳେ ଆପଣ ଅଫିସିଆଲ ୱେବସାଇଟ୍କୁ ଆସିବେ, ତଳକୁ ସ୍କ୍ରୋଲ୍ କରିବେ, କି ଡେଟ୍ସ ଉପରେ କ୍ଲିକ୍ କଲେ ଆପଣ ଦେଖନ୍ତୁ, ଏଠାରେ admission of the application for state Urdu, Kandhamal single institution, Telugu, Christian ଇତ୍ୟାଦି, admission updation in their institute e space। 28 October 2024ରୁ 30 October ଆପଣଙ୍କର ଫାଷ୍ଟ ସିଲେକ୍ସନ୍ର ଆଡ଼ମିସନ୍ ପ୍ରୋସେସ୍ ଥିଲା। 30 ଅକ୍ଟୋବର ପର୍ଯ୍ୟନ୍ତ ଆପଣ ଥିଲା। ଆପଣଙ୍କର ନଭେମ୍ବର ମାସରେ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିଯିବ, ବହୁତ ସମ୍ଭାବନା ରହିଛି। ଏପରି ଯେତେବେଳେ ଆସିବ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ, ଆପଣ ଏ ପୋଷ୍ଟର ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲେ ଏଠାରେ ଲିଙ୍କ୍ ପାଇଯିବେ। ଆପଣ second selection merit list click କରି ଏଠାରେ କ୍ଲିକ୍ କରିକି ଚେକ୍ କରିପାରିବେ। ଇନଷ୍ଟିଟ୍ୟୁସନ୍ ୱାଇଜ୍ ମେରିଟ୍ ଲିଷ୍ଟ ମଧ୍ୟ ଏଠାରେ ଚେକ୍ କରିପାରିବେ। ଆପଣଙ୍କର ଷ୍ଟାଟସ୍ ମଧ୍ୟ ଏଠାରେ ଚେକ୍ କରିପାରିବେ। ଏପରି ଭାବରେ ଜାଣିପାରିଲେ ଆପଣଙ୍କର Odisha CT second selection merit list November 2024ରେ ଆସିବ, ଏଇ ମାସରେ ହିଁ ଆସିଯିବ। ଆଶା କରୁଛି ଭିଡ଼ିଓଟି ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।